ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆମ୍ବ ଜେଲି ଆଚାର, ଯାହାକି ଟିକେ ଖଟା, ମିଠା ଆଉ ରାଗ ରହିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ ଆମ୍ବକୁ ଭଲସେ ଧୋଇକି ରଖିଦେଇଛି। ପ୍ରଥମେ ଏହାକୁ ଗୋଟେ ଟାୱେଲରେ ଭଲସେ ପୋଛିଦେବା। ଏଇଭଳି ଭାବେ ଆମେ ପୋଛିଦେବା ସବୁ ଆମ୍ବକୁ। ଏବେ ସବୁକୁ ଏଇଭଳି ଭାବେ ଆମେ କୋରିଦେବା। ଦେଖନ୍ତୁ, ସବୁ ଆମ୍ବ ମୁଁ କୋରି ଦେଇଛି ଏଇଭଳି ଭାବେ। ଏବେ ଏଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ପକାଇ ଭଲସେ ଗୋଳେଇ ଦେବା। ଲୁଣ ହଳଦୀ ପକାଇ ଆମେ ଭଲସେ ଗୋଳେଇ ଦେବା। ଏହାକୁ ଆମେ ଖରାରେ 5ରୁ 6 ଘଣ୍ଟା ଯାଏଁ ଆମେ ଖରାରେ ଶୁଖେଇବା, ଯାହାକି ଆମର ଆମ୍ବରେ ଯେଉଁ ପାଣି ଥିବ ସେଇଟା ସବୁ ଶୁଖିଯିବ ଆଉ ଆଚାର ବି ଆମର ବହୁତ ବର୍ଷ ଯାଏଁ ରହିବ ଆଉ ବହୁତ ଭଲ ରହିବ ଆଉ ଟେଷ୍ଟ ବି ଭଲ ଆସିବ। ଆମ୍ବକୁ ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ମୁଁ ତା ପରଦିନ, ଦେଖନ୍ତୁ ଆମ୍ବକୁ ଦେଖାଉଛି, ତା ପରଦିନର ଫଟୋ ଏଇଟା, ଭିଡ଼ିଓ, ଯେଉଁଟାକି ଆମ୍ବରେ ମୁଁ ଗୁଡ଼ ଦେଉଛି। ଆପଣ ଯେତିକି ମିଠା ଚାହୁଁଛନ୍ତି ସେଇ ହିସାବରେ ଆପଣ ଗୁଡ଼ ଦେବେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ବସେଇବା। ଗ୍ୟାସ୍ ଷ୍ଟୋଭ୍ରେ ବସେଇ ଆମେ ତାକୁ ଭଲସେ ଗୋଳେଇବା। ଏହିଭଳି ଭାବେ ଆମେ ତାକୁ ଗୋଳେଇବା, କ'ଣ ପାଇଁ ନା ତଳେ ଆମର ଆମ୍ବ ଆଉ ଗୁଡ଼ ଯେଉଁ ଅଛି ସେଇଟା ଲାଗିଯାଇପାରେ। ଗୁଡ଼ ଟିକେ ମେଲ୍ଟ ହେବା ଯାଏଁ ତାକୁ ଗୋଳେଇବା। ଦେଖନ୍ତୁ, ଗୁଡ଼ ବି ଏପର୍ଯ୍ୟନ୍ତ ଆମର ଅଛି, ମେଲ୍ଟ ହେଇନି। ଦେଖନ୍ତୁ, ଏବେ ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା, ଦେଇ ଭଲସେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି ବିଟ ଲୁଣ ଦେଉଛି। ବିଟ ଲୁଣ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଏହାର ଟେଷ୍ଟ ଅଲଗା ଲାଗିବ ଆଚାରରେ, ସେଥିପାଇଁ ଏଠି ମୁଁ ବିଟ ଲୁଣ ୟୁଜ୍ କରୁଛି। ଆପଣ ଚାହିଁଲେ ଏହାକୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏହାକୁ ଆମେ ଲୋ ଫ୍ଲେମ୍ରେ ଏମିତି ପକାଇକି ବସେଇବା ଯେତେ ପର୍ଯ୍ୟନ୍ତ ଆମର ଗ୍ରେଭି ଏଇ ଟାଇପ୍ର ନ ହେଇଛି। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟା ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଜିରା ନେଇଛି, ଲଙ୍କା ଗୁଣ୍ଡ ନେଇଛି, କଳା ଜିରା ନେଇଛି ଆଉ ଜୁଆଣି ନେଇଛି, ପାନ ମଧୁରୀ, ଗୋଲମରିଚ ଆଉ ସୋରିଷ ନେଇଛି। ଏଠି ମୁଁ ଧଳା ସୋରିଷ ନେଉଛି। ପ୍ରଥମେ ଆମେ ଧଳା ସୋରିଷ, ପାନମଧୁରୀ, ଗୋଲମରିଚ ଆଉ ଜିରାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏଠି ଗୋଟା ମସଲା ପାଇଁ ମୁଁ ଏଠି କଳା ଜିରା ଆଉ ଜୁଆଣି ନେଉଛି। ତାହାକୁ କି ଆମେ ଭଲସେ ଟିକେ 2ରୁ 3 ମିନିଟ୍ ଭାଜିକି ତାକୁ ପକାଇଦେବା ଆଚାରରେ। ଦେଖନ୍ତୁ, ଭାଜି ଦେଇଛି, ଏବେ ପକାଇଦେବା। ପକାଇ ଭଲସେ ଗୋଳେଇ ଦେବା। କିଛି ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ମୁଁ ଶୁଖିଲା ଲଙ୍କାକୁ ଗୁଣ୍ଡ କରିଦେଇଛି, ତା'ର ଲଙ୍କା ଗୁଣ୍ଡ ପକାଉଛି। ଆଉ ଏଠି ମୁଁ ଗୋଟେ ଜାଗାରେ 1 ଚାମଚ ମୁଁ ଏଠି ନେଇଛି ସୋରିଷ ତେଲ, ତାକୁ ଟିକେ ଗରମ କରିଦେବା। ଟିକେ ଥଣ୍ଡା ହେଇଗଲେ ଆଚାରରେ ଆମେ ଦେବା। ଏଇଭଳି ଭାବେ ଟିକେ ତେଲ ଦେଇ ଆମେ ଭଲସେ ଗୋଳେଇ ଦେବା, ଅଳ୍ପ ଅଳ୍ପ କରିଦେବା।
ସୋରିଷ ତେଲ ଆଚାରରେ ରହିଲେ ଆମ ଆଚାରଟା ବି ବହୁତ ଦିନ ଯାଏଁ ଭଲ ରହିବ। ଏବେ ସେଥିରେ ଗୁଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ପକାଇ ଭଲସେ ଗୋଳେଇଦେବା। ଏବେ ଆଉ କିଛି ତେଲ ଥିଲା, ତାକୁ ପକାଇଦେବା। ପକାଇ ଭଲସେ ଗୋଳେଇଦେବା। ଦେଖନ୍ତୁ, ଏବେ ଆଚାର ଆମର କେତେ ସୁନ୍ଦର ଦେଖାଗଲାଣି। ଏବେ ଗୋଟିଏ କାଚ ବମ୍ରେ ମୁଁ ଏଠି ଆଚାର ରଖୁଛି। ଏତିକି ମନେ ରଖିବେ, ଯେତେବେଳେ କାଚ ବମ୍ରେ ଆପଣ ଆଚାର ରଖିବେ, ତାକୁ ପ୍ରଥମେ ଖରାରେ ଅଧଘଣ୍ଟା ନହେଲେ 15 ମିନିଟ୍ ଯାଏଁ ଆପଣ ଖରାରେ ରଖିଦେବେ। ତାପରେ ଆପଣ ଆଚାରକୁ କାଚ ବମ୍ରେ ରଖିବେ। ଏଇଭଳି ଆପଣ ଆଚାର ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ୟୁନିକ୍ ଷ୍ଟାଇଲ୍ର ଲାଗିବ। ଆଉ ଆମ୍ବ ଜେଲି ଆଚାର, ୟାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଲାଗିବ। ଆପଣ ଏହାକୁ ବର୍ଷ ବର୍ଷ ଧରି ରଖିପାରିବେ। ଏବେ ସେଥିରେ ଆଉ କିଛି ସୋରିଷ ତେଲ ଥିଲା, ତାକୁ ଦେଇଦେଉଛି, ଯାହାକି ସୋରିଷ ତେଲରେ ଆଚାର ହେଲେ ଖରାପ ହେବନି। ଏମିତି ପ୍ରସ୍ତୁତ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.